ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ରସୁଣ ଦିଆ ବଡ଼ି ଆଉ ଭେଣ୍ଡିର ବେସର ବନେଇକି ଦେଖେଇବି। ଏହି ବେସରକୁ ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସବୁ ୟୁଜ୍ କରିଛି। ଭେଣ୍ଡି, ବଡ଼ି, ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା, କଳା ଜିରା, ସୋରିଷ ପେଷ୍ଟ, କଟା ପିଆଜ, କଟା ଟମାଟୋ, କଟା ରସୁଣ। ଫାଷ୍ଟ ମୁଁ କରେଇ ଗରମ କରିନେବି। କରେଇ ଗରମ ହେଇଗଲେ ମୁଁ ଏଥିରେ 1 ସ୍ପୁନ୍ ତେଲ ଆଡ଼୍ କରିବି।
ମୁଁ ସିଓର ଜିତିବି।
ତେଲ ଗରମ ହେଇଗଲେ ଏଥିରେ କାଟି ରଖିଥିବା ଭେଣ୍ଡିକୁ ଫ୍ରାଏ କରିନେବି।
ଏମିତି ହେଇଗଲା ଆଳୁ ପିଆଜ, ଏମିତି ପିଆଜ ପଡ଼ିବନି, ଖାଲି ଆଳୁ ଏମିତି ଫ୍ରାଏ ହେଇଗଲା। ତାପରେ ପୁଦିନା ରସ।
ଭେଣ୍ଡିକୁ ମୁଁ ହାଲକା ଫ୍ରାଏ କରିନେବି। ଭେଣ୍ଡି ସବୁ ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି।
ତମେ ତଳକୁ ଖା।
ଏବେ ମୁଁ ଆଉ 2 ସ୍ପୁନ୍ ତେଲ ଆଡ଼୍ କରିନେବି। ତେଲ ଗରମ ହେଇଗଲେ ରଖିଥିବା ବଡ଼ି ସବୁକୁ ଫ୍ରାଏ କରିନେବି। ବଡ଼ି ସବୁ ଫ୍ରାଏ ହେଇଗଲେ ଗୋଟେ ବାଉଲକୁ ବାହାର କରିନେବି। ଏବେ ମୁଁ କରେଇରେ ଆଉ 3 ସ୍ପୁନ୍ ତେଲ ଗରମ କରିନେବି। ତେଲ ଗରମ ହେଇଗଲେ କିଛି ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ କଳା ଜିରା ଫୁଟେଇ ନେବି। ଏବେ କଟା ପିଆଜ ସବୁକୁ ଆଡ଼୍ କରିନେବି। ପିଆଜ ସବୁ ହାଲକା ନାଲି ହେଇ ଆସିଲେ ମୁଁ ଏଥିରେ 3 ସ୍ପୁନ୍ ସୋରିଷ ପେଷ୍ଟ ଆଡ଼୍ କରିବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିନେବି। ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରି ମସଲା ସବୁକୁ ଭଲସେ ମିକ୍ସ କରିନେବି। ମସଲା ସବୁ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଥିରେ ଫ୍ରାଏ କରିଥିବା ଭେଣ୍ଡି ସବୁକୁ ଆଡ଼୍ କରିନେବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ରସୁଣ ସବୁକୁ ଆଡ଼୍ କରିଦେବି। ଏଠି ମୁଁ 2ଟି ରସୁଣର କୋଲା ବାହାର କରି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବି। ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ଆଉ ଫୁଟିବା ପାଇଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି 3 ମିନିଟ୍ ଘୋଡ଼େଇ ଦେବି।
ରୋଷେଇ।
3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଏଥିରେ ଭାଜିକି ରଖିଥିବା ବଡ଼ି ସବୁକୁ ଆଡ଼୍ କରିନେବି।
ମୁଢ଼ି ସେକା ହବ। ନା, ମୁଁ ଥରେ କରିବି ଆଳୁ ଆଉ
ଆଉ 1 ମିନିଟ୍ ଘୋଡ଼େଇ ଦେବି।
ଦହି ଆଳୁ ଟିକେ, ବୁଝିଲ? ଦହି ଆଳୁ।
ଗୋଟେ ମିନିଟ୍ ପରେ ଏବେ ଦେଖନ୍ତୁ, ମୋର ରେସିପି ପୁରା ରେଡ଼ି ହେଇଯାଇଛି।
ଆଉ ବେଶୀ ପାଣି ଗରମ।
ଏବେ ମୁଁ ଏହାକୁ ସର୍ଭ କରିବା ପାଇଁ ଗୋଟେ ବାଉଲକୁ ବାହାର କରିନେବି। ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।